ଓଁ ଗଂ ଗଣପତये ନମଃ। ଶ୍ରୀ ଶ୍ରୀ ଗଣପତये ନମଃ। ଓଁ ଗଂ ଗଣପତये ନମଃ। ବିଘ୍ନହର୍ତ୍ତା, ବିଘ୍ନକର୍ତ୍ତା, ବିଘ୍ନ ବିନାଶନ ଗଣେଶ ଭଗବାନଙ୍କ ଜନ୍ମଦିନ ହେଉଛି ଭାଦ୍ର ଶୁକ୍ଳ ଚତୁର୍ଥୀରେ। ଏଇ ଭାଦ୍ର ଶୁକ୍ଳ ଚତୁର୍ଥୀ ହେଉଛି ଏକ ପାୱାରଫୁଲ୍ ଦିନ। ଗଣେଶ ଭଗବାନ ହେଉଛନ୍ତି ସ୍ୱୟଂ ମଙ୍ଗଳ, ମଙ୍ଗଳ ମୂର୍ତ୍ତି ଗଣପତି। ଗଣେଶ ଭଗବାନଙ୍କର ଜନ୍ମ ନକ୍ଷତ୍ର ହେଉଛି ଚିତ୍ରା କନ୍ୟା। ଗଣେଶ ଭଗବାନଙ୍କର ଲଗ୍ନ ହେଉଛି ବିଛା ଲଗ୍ନ। ଲଗ୍ନରେ ମଙ୍ଗଳ ଅଛନ୍ତି। ଲଗ୍ନରେ ମଙ୍ଗଳ ଥିବାରୁ ଗଣେଶଙ୍କ ମଥାରେ ସିନ୍ଦୁର ଦେଲେ ଗଣେଶ ତୃପ୍ତ ହୁଅନ୍ତି, ଖୁସି ହୁଅନ୍ତି, ଆଶୀର୍ବାଦ କରନ୍ତି। ଏଇ ଗଣେଶ ଚତୁର୍ଥୀ ଦିନ ଯେଉଁମାନେ ଗଣେଶ ଭଗବାନଙ୍କୁ ଭକ୍ତିର ସହିତ ପୂଜା କରନ୍ତି, ଗଣେଶ ହେଉଛନ୍ତି ସବୁ ଶକ୍ତିର ଏକ ଉର୍ଜା, ଯେଉଁଟାକି ମଙ୍ଗଳଙ୍କର ଶକ୍ତି। ମଙ୍ଗଳ ହେଉଛନ୍ତି ଯିଏକି ଶିବ ଶକ୍ତି। ଶିବଙ୍କର ହେଉଛି ଶକ୍ତି ଗଣେଶଙ୍କ ପାଖରେ ପରିପୂର୍ଣ୍ଣ ଥାଏ। ସମସ୍ତ ଦେବତାଙ୍କର ଅଗ୍ରପୂଜିତ। ସବୁ କାର୍ଯ୍ୟରୁ ବିଘ୍ନ ଦୂର କରିବା ପାଇଁକି ଗଣେଶ ଭଗବାନଙ୍କୁ ପୂଜା କରାଯାଇଥାଏ। ଗଣେଶ ଭଗବାନ ହେଉଛନ୍ତି ଲଢ଼ନ୍ତି ସବୁବେଳେ, ସ୍ୱୟଂ ଶିବଙ୍କ ସହିତ ବି ଲଢ଼ିଥିଲେ, କାରଣ ହେଉଛନ୍ତି ସେନାପତି। ଗଣେଶ ଭଗବାନ ହେଉଛନ୍ତି ଯେଉଁମାନେ ସବୁ ଅନ୍ୟାୟ କରନ୍ତି, ପାପ କରନ୍ତି, ତାଙ୍କ ପାଇଁ ଲଢ଼ନ୍ତି, ଅନ୍ୟାୟଙ୍କ ସହିତ ଲଢ଼ନ୍ତି, ବିଘ୍ନ କରନ୍ତି ତାଙ୍କର ସବୁ କାମରେ। ଗଣେଶ ଭଗବାନଙ୍କୁ ଯିଏ ପୂଜା କରେ, ତାର ସମସ୍ତ ବିଘ୍ନ ଦୂର କରନ୍ତି। ତେଣୁ ବିଘ୍ନ ହର୍ତ୍ତା ଆଉ ବିଘ୍ନ କର୍ତ୍ତା ମଧ୍ୟ। ଗଣେଶ ଭଗବାନ ହେଉଛନ୍ତି ମଙ୍ଗଳଙ୍କର ସ୍ୱରୂପ। କେତୁଙ୍କର ଇଷ୍ଟ ହେଲେ ଗଣେଶ ଭଗବାନ। ଯେଉଁମାନେ ଗଣେଶଙ୍କୁ ପୂଜା କରନ୍ତି, ଏନର୍ମାସ୍ ଶକ୍ତି ସେମାନଙ୍କ ପାଖରେ ସମାହିତ ଥାଏ। ଯେଉଁମାନଙ୍କର କେତୁ ମଙ୍ଗଳଙ୍କର ପ୍ରତିକାର ଚାହୁଁଛନ୍ତି, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। କେବଳ କେତୁ ନୁହନ୍ତି, ମଙ୍ଗଳ ନୁହନ୍ତି, ସମସ୍ତ ଗ୍ରହଙ୍କର ଶୁଭ ଫଳ ଗଣେଶ ପାଖରେ ଥାଏ। ଗଣେଶ ଭଗବାନ ହେଉଛନ୍ତି ଯିଏକି ଏକ ଭଗବାନ ସମୟକୁ କଣ୍ଟ୍ରୋଲ କରିପାରିଥାନ୍ତି। ଥରେ ବ୍ରହ୍ମା କ'ଣ କଲେ? ସମସ୍ତ ଦେବଦେବୀ ଥରେ ଚାହିଁଲେ ଯେ ହୋମ ଯଜ୍ଞ କରିବା ପାଇଁକି, କିନ୍ତୁ ସମସ୍ତ ଦେବଦେବୀ କଲେ, କିନ୍ତୁ ଇନ୍ଦ୍ର କହିଲେ ଯେ ମୋତେ ବଡ଼ ଆସ୍ଥାନ ମିଳୁ। ଇନ୍ଦ୍ରଙ୍କୁ ଦିଆହେଲା ନାହିଁ। ଇନ୍ଦ୍ର ରାଗିଗଲେ, କହିଲେ ସବୁବେଳେ ରଜା ଅଲଗା ଜାଗାରେ, କିନ୍ତୁ ଏଠି ଯେତେବେଳେ ହୋମ ହେଉଛି ସବୁ ଦେବ ସମାନେ। ଇନ୍ଦ୍ରଙ୍କୁ ଯେତେବେଳେ ସେ ଉଚ୍ଚ ସ୍ଥାନ ନଦେଲେ, ଇନ୍ଦ୍ର ରାଗିକି ସମୟକୁ କହିଲେ, ତୁ ଯା, ବିଘ୍ନ ନଷ୍ଟ ବିଘ୍ନ କର, ଏଇ ଯଜ୍ଞ ସମାପ୍ତ ନ ହଉ। ସମସ୍ତ ଦେବଦେବୀ ଯେତେବେଳେ ବିଷ୍ଣୁଙ୍କୁ, ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ବ୍ରହ୍ମା କହିଲେ କେବଳ ଗଣେଶ ହିଁ ଏହାର ସମାଧାନ କରିବେ। ଗଣେଶ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କଲେ, ଗଣେଶ ଭଗବାନ କ'ଣ କଲେ? ସମୟକୁ କଣ୍ଟ୍ରୋଲ କରିନେଲେ। ସମୟ ବି କିଛି କରିପାରିଲାନି। କେବଳ ଗୋଟିଏ ଯିଏ ଭଗବାନ ହେଉଛନ୍ତି ଗଣେଶ। ଯାହାର ସମୟ ଖରାପ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ସମସ୍ତ ଶୁକ୍ଳପକ୍ଷ ଚତୁର୍ଥୀରେ ଯେଉଁମାନେ ଗଣେଶ ଭଗବାନଙ୍କୁ ପୂଜା କରନ୍ତି, ଅନେକ ଶୁଭ ଫଳ ପ୍ରାପ୍ତି ହେଇଥାଏ। କିନ୍ତୁ ସ୍ପେଶାଲି ଭାଦ୍ର ଶୁକ୍ଳ ଚତୁର୍ଥୀ ଦିନ, ଏହି ଦିନ କାହିଁ ଅନାଦି କାଳରୁ ଏଇକୁ ଗଣେଶ ଭଗବାନଙ୍କର ଜନ୍ମଦିନ ରୂପରେ ପାଳନ କରାହେଇ ଆସିଛି। ଯାହା ବି ହେଲେ ଚତୁର୍ଥୀ ତିଥିର ଅଧିପତି ଗଣେଶ। ଯେତେବେଳେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ବହୁତ ମାସରେ ଲୋକ, ବହୁତ ପରିମାଣରେ ଲୋକ ଯେତେବେଳେ ଯେଉଁ ଦେବତାଙ୍କୁ ଡାକନ୍ତି, ପୂଜା କରନ୍ତି, ପ୍ରାର୍ଥନା କରନ୍ତି, ସେତେବେଳେ ସେ ଦେବତା ବାଧ୍ୟ ହୁଅନ୍ତି ଭକ୍ତକୁ ଆଶୀର୍ବାଦ ଦେବାକୁ। ଯେତେବେଳେ ସମସ୍ତେ ଗଣେଶ ଚତୁର୍ଥୀ ପାଳନ କରୁଛନ୍ତି, ଆପଣ ପାଳନ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ କିଭଳି ପାଳନ କଲେ ଆପଣ ଜୟ କରିବେ, ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, ଏନର୍ମାସ୍ ଶକ୍ତି ପ୍ରାପ୍ତି ହେବ, ଆପଣ ଅନେକ ବାଧା ଦୂର ହେବ, ମୁଁ ଆପଣମାନଙ୍କୁ କହୁଛି। ଗଣେଶ ଭଗବାନଙ୍କୁ ଆପଣ ଆଜି ଆପଣ ଗଣେଶ ପୂଜା ଦିନ କ'ଣ କରନ୍ତୁ? ପଞ୍ଚାମୃତରେ ସ୍ନାନ କରନ୍ତୁ। ତାଙ୍କର ବିଭିନ୍ନ ମୂର୍ତ୍ତି ସବୁ ଅଛି ଗଣେଶ ଭଗବାନଙ୍କର। ଆପଣଙ୍କ ନିଜ ଅନୁସାରେ ରୂପାର କରିପାରିବେ, ତମ୍ବାର କରିପାରିବେ, ପିତ୍ତଳର କରିପାରିବେ, ମାଟିର କରିପାରିବେ। ତାଙ୍କୁ ଆପଣ ସ୍ନାନ କରନ୍ତୁ ପଞ୍ଚାମୃତରେ, ଲାଲ ସିନ୍ଦୁର ପୁରା ହଳଦୀ ପକେଇକି, ସୁଗନ୍ଧ ଜଳ ମିଶେଇକି ତାଙ୍କୁ ଲଗେଇ ଦିଅନ୍ତୁ। ଲାଲ ବସ୍ତ୍ର ପିନ୍ଧେଇ ଦିଅନ୍ତୁ, ମୁକୁଟ ଲଗେଇ ଦିଅନ୍ତୁ, ଫୁଲର ଆସନ ଉପରେ ସଜେଇ ଦିଅନ୍ତୁ। ଗଣେଶ ଭଗବାନଙ୍କର ଙ୍କୁ ଆପଣ ବିଭିନ୍ନ ତାଙ୍କର ପ୍ରିୟ ହେଉଛି ଲାଲ ଫୁଲ, ଲାଲ ବସ୍ତ୍ର, ଲାଲ ଫଳ ସବୁ, ଡାଳିମ୍ବ, ଚେରି, ବିଭିନ୍ନ ଲଡ଼ୁ, ନଡ଼ିଆ ଲଡ଼ୁ, ବୁନ୍ଦି ଲଡ଼ୁ, ବିଭିନ୍ନ ମିଠାନ ଲଡ଼ୁ ସବୁ ଆପଣ ରାଶି ଲଡ଼ୁ ସବୁ ଅର୍ପଣ କରନ୍ତୁ। ତାପରେ 108 ବେଲ, 108 ଆଣନ୍ତୁ, ଦୁବ ଆଣନ୍ତୁ। ଏଇ ଦୁବରେ ଗୁଡ଼ ପକାନ୍ତୁ, ମହୁ ପକାନ୍ତୁ, ଗଙ୍ଗାଜଳ ପକାନ୍ତୁ, ଶ୍ଵେତ ସୋରିଷ ପକାନ୍ତୁ, ଭଲକରି ଗୋଳେଇ ଦିଅନ୍ତୁ। ଗୋଟିଏ ଗୋଟିଏ ଗଣେଶ ଭଗବାନ ପାଖରେ ଏକ ପାତ୍ର ରଖି କିମ୍ବା ପତ୍ର ରଖିକି ଓಂ ଗଂ ଗଣପତୟେ ନମ କହିକି 108 ଗଣେଶ ଭଗବାନଙ୍କୁ ଚଢ଼ାନ୍ତୁ। ଏକ ନଡ଼ିଆକୁ ସ୍ୱସ୍ତିକ କରିକି ଜୟ ଗଣେଶ କାଟେ କଳସ କହିକି ବାଡ଼ାନ୍ତୁ। ଗଣେଶ ଯନ୍ତ୍ର ଉପରେ ଗଣେଶ ଭଗବାନଙ୍କୁ ସ୍ଥାପନ କରନ୍ତୁ। ଆପଣ ଯଦି ଗଣେଶ ପୂଜା ଦିନ ଆପଣ 108 କିମ୍ବା 1008 କିମ୍ବା ଲକ୍ଷେ ଓಂ ଗଂ ଗଣପତୟେ ନମ ଜପ କରିବେ, ମନ୍ତ୍ର ସିଦ୍ଧି ହେଇଥାଏ। ଗଣେଶ ପୂଜା ଦିନ 13 ତାରିଖ, ସେପ୍ଟେମ୍ବର 13 ଗଣେଶ ପୂଜା ହେଉଛି। ଆପଣ ଏହି ଦିନର ଶୁଭ ସମୟ ମୁଁ ଆପଣଙ୍କୁ କହୁଛି, କାରଣ ଚତୁର୍ଥୀ ତିଥି ଅଛି, ଅପରାହ୍ନ 2ଟା 51 ପର୍ଯ୍ୟନ୍ତ ଅଛି। ଏଣୁ ଆପଣ ଗଣେଶ ଭଗବାନଙ୍କୁ ସକାଳୁ ପୂଜା କରିବେ। ଶୁଭ ସମୟ ହେଉଛି 5ଟା 37ରୁ 7ଟା 14 ଭିତରେ କରିପାରିବେ କିମ୍ବା 10ଟା 29ରୁ 12ଟା 55 ଭିତରେ ପୂଜା କରିବେ। ଏହି ସମୟରେ ଗଣେଶ ଭଗବାନଙ୍କ ମନ୍ତ୍ର ଜପ କରିବେ, ଆପଣ ଭକ୍ତି ଭାବରେ ସମର୍ପଣ କରିବେ ଆଉ ଆପଣ ଆଳତି କରିବେ। ଏ ଆଳତି ହେଉଛି ଗଣେଶ ଭଗବାନ ବହୁତ ସୁନ୍ଦର ନୃତ୍ୟ ପସନ୍ଦ କରନ୍ତି। ପୁରା ଡେଇଁକି କୀର୍ତ୍ତନ କରିବେ। ଶଙ୍ଖ, ଭେରି, ତୁରି, ମୃଦଙ୍ଗ, ଝାଞ୍ଜ, ଖୋଳ ଏଇସବୁ ଶବ୍ଦରେ କରିକି ଭଗବାନଙ୍କୁ, ଗଣେଶଙ୍କୁ ଆଳତି କଲେ ବହୁତ ଶୁଭ ହେଇଥାଏ। ଗଣେଶ ପୂଜା ଦିନ ଆପଣ କେହି ଚନ୍ଦ୍ରମାକୁ ଦେଖିବେ ନାହିଁ। ଗଣେଶ ପୂଜା ତ ଦୁଇଟା ଚତୁର୍ଥୀ ତିଥି ଦିନ ଦେଖାଯାଇନଥାଏ, 2ଟା 51 ପର୍ଯ୍ୟନ୍ତ ଅଛି। କିନ୍ତୁ ଆଗାମୀ ଯେଉଁ ଗୁରୁବାର ହେଉଛି ଗଣେଶ ପୂଜା, ବୁଧବାର ଦିନ 4ଟା ବେଳରୁ ଆସିଯାଉଛି ଚତୁର୍ଥୀ ତିଥି। ଏଣୁ ବୁଧବାର ଦିନ 4ଟା ପରଠାରୁ ରାତ୍ରରେ ଗୁରୁବାର ଦିନ ଆପଣ 2ଟା ପର୍ଯ୍ୟନ୍ତ, 2ଟା 55 ପର୍ଯ୍ୟନ୍ତ ଆପଣ କ'ଣ କରନ୍ତୁ, 2ଟା ଚନ୍ଦ୍ରମାଙ୍କୁ ଦର୍ଶନ କରନ୍ତୁନି। ଯଦି ଦର୍ଶନ କଲେ କଳଙ୍କ ଲାଗିବ, ଅପବାଦ ହେବ, କିଛି ଲିଗାଲ ଡିସ୍ପ୍ୟୁଟ୍ ହେଇଥାଏ। ଏଣୁ ଦେଖନ୍ତୁନି। ବାଇଚାନ୍ସ ଦେଖିଦେଲେ ଆପଣ ଭଗବତ ଗୀତାର ସାମନ୍ତକ ମଣି ଉପାଖ୍ୟାନକୁ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ନଚେତ ଆପଣଙ୍କୁ ବହୁତ ଦୋଷ ମିଳିବ। ନଚେତ ତାପରେ ଯେଉଁ ଚତୁର୍ଥୀ ଆସୁଛି, ଆପଣ ତାପର ତିନିଟା ଚତୁର୍ଥୀରେ ଗଣେଶ ଭଗବାନଙ୍କୁ ପୂଜା କରିବେ। ଗଣେଶ ଭଗବାନଙ୍କୁ ବିଶେଷ ରୂପରେ ତାଙ୍କ ପ୍ରସାଦ ବାଣ୍ଟିବେ। ଗଣେଶଙ୍କର ହେଉଛି ଯେଉଁମାନେ ଅଧିକ ବୁଦ୍ଧି ଚାହୁଁଛନ୍ତି, ଆପଣ ବହି, ଖାତା, ଲେଖନୀ ଏସବୁ ଅର୍ପଣ କରନ୍ତୁ, ପୂଜା କରନ୍ତୁ। ଖାତାରେ ଓಂ ଗଂ ଗଣପତୟେ ନମ 108 ଥର ଆପଣ ଲେଖନ୍ତୁ। ଗଣେଶ ଭଗବାନଙ୍କୁ ତାଙ୍କର ଅତି ପ୍ରିୟ ହେଉଛି ତାଙ୍କର ସବୁ ବିଭିନ୍ନ ପ୍ରକାର ଫଳ, ଫୁଲ ଏସବୁ ତାଙ୍କର ଅର୍ପଣ କରନ୍ତୁ। ତା ସହିତ ଗଣେଶ ଭଗବାନଙ୍କୁ ବିଶେଷ ରୂପରେ ନଡ଼ିଆ ଅର୍ପଣ କରନ୍ତୁ, ପୂଜା କରନ୍ତୁ। ଏକ ସଂକଳ୍ପ ନଡ଼ିଆ ବସାନ୍ତୁ। ଯେଉଁ କାର୍ଯ୍ୟ ଚାହୁଁଛନ୍ତି, ଯେଉଁ ୱିଶ୍ ଚାହୁଁଛନ୍ତି, ଆପଣ କ'ଣ କରନ୍ତୁ, ଗଣେଶ ପୂଜା ଦିନ ଏକ ନଡ଼ିଆକୁ ଧରନ୍ତୁ, ତା ଦେହରେ ଅରୁଆ ଚାଉଳ, ହଳଦୀ ପକେଇକି, ଲାଲ କପଡ଼ାରେ ଗୁଡ଼େଇକି, ଦୀପ ଜଳେଇକି, ହାତରେ ଧରିକି କୁହନ୍ତୁ, ହେ ଗଣେଶ ଭଗବାନ, ମୋତେ ଆଶୀର୍ବାଦ ଦିଅନ୍ତୁ, ଏହି କାର୍ଯ୍ୟ ଚାହୁଁଛି, ଏହି କାର୍ଯ୍ୟରେ ସଫଳତା ପାଇବା ପାଇଁକି ମୋତେ କଲ୍ୟାଣ କରନ୍ତୁ। ଏହା ସଂକଳ୍ପ କରିକି ଗଣେଶଙ୍କ ପାଖରେ ରଖିଦିଅନ୍ତୁ। ଗଣେଶ ପୂଜା ପରେ ମଧ୍ୟ ରେଗୁଲାର ତା ଦେହରେ ଟିକେ ଓଁ ଗଂ ଗଣପତୟେ ନମ କହିକି ଆପଣ ଫୁଲ ଦେବେ। ଇଏ ହେଲା ଗଣେଶ ପୂଜାର ସରଳତମ ବିଧି। ଏଇଭଳି ଭାବରେ ଆପଣ ଗଣେଶ ପୂଜାକୁ ପାଳନ କରନ୍ତୁ ଆଉ ଶ୍ରଦ୍ଧାର ସହିତ ଆପଣ ତାପରେ ମଧ୍ୟ ଗଣେଶ ଭଗବାନଙ୍କୁ ରେଗୁଲାର ପୂଜା କରିଦିଅନ୍ତୁ। ଏଇ ଚତୁର୍ଥୀ ଦିନରେ ଅଧିକ ମନ୍ତ୍ର ଜପିବା, ଅଧିକ ରୂପରେ ପୂଜା କରିବେ ଆଉ ଆପଣ ଶାନ୍ତିରେ ରୁହନ୍ତୁ। କଳି ଝଗଡ଼ା କିଛି କରନ୍ତୁ ନାହିଁ। ଭଗବାନଙ୍କୁ ସମର୍ପଣ ଭାବରେ ପୂଜା କରନ୍ତୁ, ବହୁତ ଶୁଭ ଫଳ ହେବ। ଗଣେଶଙ୍କୁ ଯଦି ଗଣେଶ ରୁଦ୍ରାକ୍ଷ ଧାରଣ କରିବେ କିମ୍ବା ଗୌରୀଶଙ୍କର ରୁଦ୍ରାକ୍ଷ, କୌଣସି ରୁଦ୍ରାକ୍ଷ ଲାଲ ସୂତାରେ ଗୁନ୍ଥିକି ଗଣେଶକୁ ପିନ୍ଧେଇକି ଆପଣ ଯଦି ନିଜେ ତାପରେ ଧାରଣ କରିବେ, ଇଏ ବହୁତ ଇଫେକ୍ଟିଭ ହେଇଥାଏ। ଆଉ ଗଣେଶଙ୍କର ପୂଜା ଦିନ ମଧ୍ୟ ଆପଣ ଗଣେଶଙ୍କୁ ଏକ ମୂଷିକ, ତାଙ୍କର ବାହନ ହେଉଛି ମୂଷିକ, ଏକ ସୁନ୍ଦର ମୂଷାକୁ ସଜ କରିକି ସଜେଇକି ଗଣେଶକୁ ଉପହାର ଦିଅନ୍ତୁ। ଗଣେଶ ମଧ୍ୟ ଖୁସି ହେଇଥାନ୍ତି। ଆଉ ଗଣେଶଙ୍କର ପୂଜା ସରିଲା ପରେ ଆପଣ ତାଙ୍କର ସମ୍ପୂର୍ଣ୍ଣ ପରିବାରକୁ ଗଣେଶ, କାର୍ତ୍ତିକ, ଶିବ, ପାର୍ବତୀ ଥିବା ଏକ ମନ୍ଦିରକୁ ଆପଣ ବେଢ଼ା ପରିକ୍ରମା କରିବେ। ଗଣେଶ ଶିବଙ୍କକୁ ପ୍ରଦକ୍ଷିଣ କରିଥିଲେ ତିନିଥର ବେଢ଼ା ଗଣେଶ ଶିବ ମନ୍ଦିରକୁ ସେଇଦିନ ବେଢ଼ା ପରିକ୍ରମା କରିବେ, ଆପଣଙ୍କୁ ବିଶ୍ୱ ବ୍ରହ୍ମାଣ୍ଡର ସୁଖ ମଧ୍ୟ ପ୍ରାପ୍ତି ହେବ। ଆଉ ଗୋଟେ କଥା ହେଉଛି, ସେଦିନ ନୂଆ କାମ କରିପାରିବେ, କିଛି ବି କାମ କରନ୍ତୁ, ଏ କାମରୁ ମଧ୍ୟ ଆପଣଙ୍କର ଅନେକ ବାଧା ଦୂର ହେବ। ଆଉ ଗଣେଶ ଭଗବାନଙ୍କୁ 108 ପଦ୍ମଫୁଲ ଅର୍ପଣ କରିପାରିବେ, ପାଚିଲା କଦଳୀ ଅର୍ପଣ କରନ୍ତୁ, ତାଙ୍କୁ ତାଙ୍କର ମନ୍ତ୍ର ଜପ କରନ୍ତୁ। ଗଣେଶ ପୂଜା ବହୁତ ଭଲ ରହିବ। ଆପଣଙ୍କୁ ପୁଣି ଗୋଟିଏ ବର୍ଷର ଶକ୍ତି ମିଳିଯିବ। ଆର ବର୍ଷକୁ ଯେତେବେଳେ ଗଣେଶ ପୂଜା ଆସିବ, ପୁଣି ସେଇଭଳି କରିବେ, ଯାହାଦ୍ୱାରା କି ଗଣେଶ ପୂଜା ଦ୍ୱାରା କେତୁ ଶାନ୍ତି ହେଇଥାନ୍ତି। ଯେଉଁମାନଙ୍କର କେତୁ ନୀଚରେ ଅଛନ୍ତି, କେତୁ ମହାଦଶା ଚାଲିଛି, ଯେଉଁମାନଙ୍କର ମଙ୍ଗଳ ନୀଚରେ, ମଙ୍ଗଳ ମହାଦଶା ଚାଲିଛି, ଯେଉଁମାନେ କେତୁ ମଙ୍ଗଳଙ୍କର ଚାହୁଁଛନ୍ତି ଗଣେଶ ପୂଜା କରିବେ କିମ୍ବା କୌଣସି ଦେବଦେବୀଙ୍କର ପୂଜା ଚାହୁଁଛନ୍ତି କିମ୍ବା କୌଣସି ଗ୍ରହଙ୍କର ପ୍ରତିକାର ଚାହୁଁଛନ୍ତି, ଗଣେଶ ଭଗବାନଙ୍କ ପୂଜାକୁ ଶ୍ରଦ୍ଧାର ସହିତ କରନ୍ତୁ। ଦେଖିବେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, ଅନେକ ବାଧା ବିଘ୍ନ ଦୂର ହେବ। ଯଦି ବି କୌଣସି ଘର କାମ କରୁଛନ୍ତି, ଏଇଟା ଆଉ ଅଟକିଛି, ଆଗକୁ ବଢ଼ୁନି କିମ୍ବା ବିଜନେସ୍ ଭଲ ଚାଲୁନି, ଆପଣ ଗଣେଶଙ୍କର ହୋମ କରନ୍ତୁ। ସେଠି ଆଉ ଗୋଟେ ସଂକଳ୍ପ ନଡ଼ିଆ ବାଡ଼ାନ୍ତୁ, ଏକାଥରକରେ ବାଡ଼େଇ ଦିଅନ୍ତୁ, ଜୟ ଗଣେଶ କାଟେ କଳସ କହିକି, ସେ ମଧ୍ୟ ବାଧା ଦୂର ହେବ, ଆଗକୁ ଚାଲିବ। ଧନ୍ୟବାଦ।